ହାଏ ଫ୍ରେଣ୍ଡ, ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ମୋତେ ତ ଥଣ୍ଡା ହେଇଯାଇଛି। ଆମ ଝିଅ ଆସିଥିଲା, କହିଲା ମୁଁ ତମେ ଦିଦି ସବୁ ଗୋଟେ କାଢ଼ା ତିଆରି କରିବି ଆଉ ତୁମ ଥଣ୍ଡା ଜଲ୍ଦି ଜଲ୍ଦି ଭଲ ହେଇଯିବି। ସେ ମିଠା ଖାଉଛି। ମୋତେ ଥଣ୍ଡା ଜ୍ୱର, ଛୁଆମାନଙ୍କୁ ବି ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଓମିକ୍ରନ୍ ଯେମିତି ଚାଲିଛି, ଥଣ୍ଡା ମାନେ ଭଲସେ ରୁହନ୍ତୁ, ସାନିଟାଇଜର, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ମୁଁ ଆଗକୁ ଯାଇପାରିବି।
ଥଣ୍ଡା ବି ଭଲ ହେଇପାରିବ।
ହଁ, କ'ଣ ସେ ଗୋଟେ କ'ଣ କହୁଛି, କିଛି ଶୁଭୁନି। ଆଉ ମୁଁ ବି ଥଣ୍ଡା, ଆପଣମାନଙ୍କ ଭଲ ପାଇବାରେ ମୁଁ ଥଣ୍ଡା ବି ଭଲ ହେଇଯିବ।
ଥଣ୍ଡା ବି ଭଲ
ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟରେ କୁହନ୍ତୁ ଆଉ କେମିତି ଥଣ୍ଡା ଭଲ ହେବ। ମୋତେ ଆପଣମାନେ ଭଲ ହିଁ ପାଉନାହାନ୍ତି କି ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ଭିଡ଼ିଓକୁ ଦେଖୁନାହାନ୍ତି। ଆଉ କେମିତି ଭିଡ଼ିଓକୁ ନିହାତି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।
ପେପର ପୋଡ଼ା।
ହାଏ ଫ୍ରେଣ୍ଡ, ମୋର ଥଣ୍ଡା ହେଇଯାଇଛି। ଆମ ଝିଅ ମୋ ପାଇଁ କାଢ଼ା ତିଆରି କରୁଛି। କାଢ଼ାରେ ତେଜପତ୍ର ପଡ଼ିଲା।
କାଢ଼ାରେ ବର୍ତ୍ତମାନ ତେଜପତ୍ର ପଡ଼ିଲା।
ମୁଁ ଶୋଇଥିଲି, ସେ ଆସିକି କହିଲା, ଆଗ ମୁଁ ଦିଦି ପାଇଁ ଆଗ ମୁଁ କାଢ଼ା ତିଆରି କରିସାରେ, ମୋତେ ଥଣ୍ଡା ଜ୍ୱର। ଆଉ ସେତିକି ତେଜପତ୍ର।
ଧଳା କପଡ଼ା ଅଛି।
କପଡ଼ା କ'ଣ କରିବୁ?
ଚିପୁଡ଼ି ପକେଇଥାନ୍ତା ପାଣିଟା ଖାଲି।
ଅଦା ଛେଚା ପକେଇବୁନୁ? ଛଣା ହବନି କି ଆକୁ?
ଛଣା ହବ।
ଛାଣିଲେ ତ
ଯେ ଆର କିନ୍ତୁ ପାଣିଟା ବଢିଆ ହବ।
ଅଦାର ଏଇଥର ହବନି, ସେଇଥିରେ ଛାଣିଲେ ହବନି ଜାଲଟାରେ। ଆଉ ଗୋଟେ ଅଛି, ଗୋଟେ ଆମର ଆଉ ଗୋଟେ ଅଛି, ଦେବି।
ନା, ଏଇଟା କରିଦବା, ଆସ।
ଆଉ ଭଲଟା ଅଛି ନା, ଆଉ ଗୋଟେ ଅଛି।
କିସ୍ମେରି ନନ୍ଦନ हो।
ଏଇଟା ଧୋଇ ଦେଇକି ଦେଇଦେବୁ।
ଆରେ ହେଇଗଲା, ଏଇ ସେଟା ଟିକେ ଛାଣିଦବା ଆଉ।
ହଁ, ଚିପୁଡ଼ି ଦେ।
ଆଉ ଯେତେ କାଢିବୁ ପଡ ଏଇଥିରେ। ଏଇଟା ଷ୍ଟିଲ୍, ଏଇଟା ଷ୍ଟିଲ୍, ପ୍ଲାଷ୍ଟିକ ଷ୍ଟିଲ୍।
କହୁନ, ଅଦାର ପାଣି ପଡ଼ିଲା।
ଅଦାର ପାଣି ପଡ଼ିଲା କହୁଛି, ଆମେ କହିଲି ଅଦାର ପାଣି ପଡ଼ିଲା।
ନା, ଅଛି ଲେମ୍ବୁ, ଲେମ୍ବୁ।
ଲେମ୍ବୁ ପଡ଼ିବ।
ତମର ଏ ଦି ଥରେ ଯେମିତି ଥଣ୍ଡା ଯିବ ନା, ସେଇ ହିସାବରେ କରିବା।
ହଁ। ତୁ ବୋଧେ ତୋ ଦିଦିର ଓମିକ୍ରନ୍ ହେଇଗଲା ଭାବିକି ତୁ ତିଆରି କରୁଛୁ।
ଆଉ ଗୋଲମରିଚ ଛେଚୁଛି।
ଏବେ ଗୋଲମରିଚ ଆମ ଝିଅ ଛେଚୁଛି, ଏଇଥିରେ ପକେଇବ। ଆଉ ମତେ ଏଇଟା କ'ଣ ଲାଗିବ ଆପଣମାନେ ଜାଣିପାରୁଥିବେ ମୁଁ କେମିତି ପିଇବି ଆକୁ। ସେ ତଣ୍ଟି ନ ଭଲ ହଉ ପଛକେ ମୁଁ ପିଇ ପାରିବି କି ନାହିଁ ମୁଁ ଜାଣିନି।
ଏତେ ରାଗ କରୁଛୁ ମାମା, ପିଇ ପାରିବୁ ପିଇ ପାରିବୁ।
ଅଳେଇଚ ଅଛି, ଅଳେଇଚ ତୁମେ ପଳେଇଛ କୁଆଡ଼େ? ଅଳେଇଚ ଅଛି, ଅଛି।
ଅଳେଇଚ ଆମ ଘରୁ ତମେ ଜାଣିଛ।
ଏଇ ଅଦା ଛେଚା ଦିକ କ'ଣ କରାହବ? ଫୋପଡ଼ା ହବ ଟି? ଆକୁ ଖାଇବାକୁ କ'ଣ କରିବ?
ଖାଇଦଉନ ଚୋବେଇ ଚୋବେଇ।
ସତରେ ଏଇଟା କଣ ଯେ?
ଅଦା ଛେଚା।
ଏଇଟା ଅଦା ସିଝା।
ଏବେ ସେ ଜଉ ହେଇଯିବ ପ୍ଲାଷ୍ଟିକ।
ଏଇଟା କଣ ଶୁଣ୍ଠି ପକେଇଦବା?
ହଁ, ଶୁଣ୍ଠି ବି ପଡ଼େ।
ମୁଁ କିନ୍ତୁ ଜାଣିନଥିଲି ଅଳେଇଚ ଟିକେ।
ଅଳେଇଚ।
ଅଳେଇଚ ଟିକେ ଦୋକାନ ଆଣିବ।
ଅଳେଇଚ ଅଛି ଯେ, ବ୍ୟାଗରେ ଅଛି ଅଳେଇଚ।
ଆଣୁନ। ଅଳେଇଚଟା ଗୋଟେ ଗରମ ସାମାନ ଜାଣିଛ ନା ନାଇଁ? ସେ ପେଟ ଗରମ କରିବ ତ, ସେଇଥିପାଇଁ ତମ ଥଣ୍ଡା ଯିବ ସେଥିରେ।
ହଁ, ଆଉ ଦଉଛି। ମିଶିରି।
ମିଶିରି ମିଠା ହବା କଥା ନାହିଁ, ରାଗ ରାଗ ଖାଇବା।
ନେବୁ ନା? ମିଠା ଟିକେ କଲେ ଟିକେ ସିନା ପିଇ ପାରିବି, ଇଚ୍ଛା ହବ ପିଇବା ପାଇଁ।
ନାଇଁ।
ନୋ ନୋ ନୋ, ଆମେ ଯାହା ଦେବୁ ତାହା।
ଏମିତିଆ କାଢା।
ଆଉ
ତୁ ଉଠୁନୁ ପୁଅ, ସେପଟୁ ଯା, ଯାଉନୁ, ସେ ଟାସ୍କ ଟିକେ କରିବୁ, ଯାଉନୁ, ଯା ଜଲ୍ଦି, ଟାସ୍କ ପଚାରିବି ସାଙ୍ଗେ ସାଙ୍ଗେ, ଯା।
ପଚାରିବୁ? ପଚାରିବୁ?
ହଁ।
କଣ?
ଷ୍ଟିଲ୍ ବେଲା କଳା ପଡ଼ିଗଲା।
ତ ଯାଉନୁ, ମୁଁ ପଚାରିବି, ବସିକି ପାଠ ପଢ଼ିବ। ତଣ୍ଟି କଣ ହଉଛି, କଥା କହିବନି, ସେ ବସିକି ପାଠ ପଢ଼ିବାକୁ। ପିଲା ଗୁଡ଼ାକ କ'ଣ? ଏଇଟା କ'ଣ ଆପଣମାନେ ଛେଚୁଛନ୍ତି? ଆପଣ କ'ଣ ଛେଚୁଛନ୍ତି? ଅଳେଇଚ ଛେଚା। ଏଟା କେତେ ଦିନ ପାଇଁ କାଢ଼ା ତିଆରି କରୁଛନ୍ତି? ଗୋଟେ ଦିନ ନା 2-3 ଦିନ ପାଇଁ?
ନା ନା, ତମେ ଆଜି ଭିତରେ ସାରିବ ନା ଆଉ।
ପଣା କରିଛୁ ନା କ'ଣ? ପଣା ପିଇଲା ପରେ ମତେ ଲାଗୁଛି। ଜାଳ ମାନେ ସିମ୍ କରିଦେଇଛୁ, ପୁରା ଜୋର କରି ହାଇ କରିଦେଲେ ସିନା ଫୁଟିବ।
ମାନେ ଏଇଟା ନା।
ଏତିକି। ଅଳେଇଚ, ଗୋଲମରିଚ, ଶୁଣ୍ଠି, ମିସିରି, ତେଜପତ୍ର, ଚାହାପତି, ଆଉ କ'ଣ? ପାଣି।
ପାଣି।
ଆଉ?
ଆଉ କିଛି ନାହିଁ। ଆଉ ସେଇଟା କଣ, ମିଶିରି?
ଅଦା। ହଁ, ଅଦା, ମିଶ୍ରି, ତାପରେ?
ଗୋଲମରିଚ।
ଗୋଲମରିଚ।
ତେଜପତ୍ର। ଅଳେଇଚ। ଆଉ ପାଣି ଆଉ ଅଦା ଛାଡ଼ି ଦେଇଛି।
ଏତକ ହେଇଗଲା। ଏତକ ତମ ଦିଦି ପିଇଲେ ତଣ୍ଟି ପୁରା ଠିକ୍। ଏ ରାଗ ସେ ମିଠା ଟିକେ କଲୁନୁ ମତେ।
ମତେ ଏତେ ହବ କି?
ମିଠା ଲାଗିବନି ମତେ ଲାଗୁଛି।
ଚିନି ପକେଇଦବା।
ଆକୁ ଫୁଟେଇ ଫୁଟେଇ, ଶୁଣ, ଫୁଟେଇ ଫୁଟେଇ ଆକୁ ପାଣି ମାରିଦବା, ସେ ମିଠା ଲାଗିବ।
ନାଇଁ ନାଇଁ, ଚାମଚିଟା କୁଆଡ଼େ ଗଲା?
ଆପଣମାନେ ବି ଏମିତି କାଢ଼ା ତିଆରି କରିକି ପିଅନ୍ତୁ, ଥଣ୍ଡା ଥଣ୍ଡା ଭଲ ହେଇଯିବ। ଥଣ୍ଡା ଭଲ ହେଇଯିବ। ମୁଁ ବି ପିଇବି, ମୁଁ ବି ପିଇନି। ମୋ ଥଣ୍ଡା ଭଲ ହେଉଛି କି ନାହିଁ ମୁଁ ଡକ୍ଟରଙ୍କୁ ପଚାରି, ମୋ ଥଣ୍ଡା ନ ଭଲ ହେଲେ ଏଇ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ଆଉ।
ସିଓର ସିଓର ଭଲ ହେଇଯିବ। ଭଲ କଲରଟା ତାର କେମିତି ହେଲା?
କଲରଟା ତାର କଳା ହେଇଗଲା, ତମେ ଚାହା ପତି ପକେଇଦେଲ।
କଲରଟା ସେମିତି ହିଁ ହୁଏ। ନାଇଁ ନାଇଁ, ଟିକେ ଟିକେ ଫୁଟିବାକୁ ଦେବା। ସେତିକି ସେତିକି।
ଇଏ ଫୁଟିଲା ସବୁ 2 ବର୍ଷ ଲାଗିଯିବ, ପାଣି ମରିବନି।
ତୁ ପାଣି କାଇଁ ମାରିବା କି ଆମେ?
ପାଣି ମରିଲେ ସିନା ମିଠା ଲାଗିବ।
କେମିତି ଚାଖୁନ।
ଏ ବୋ, ତତଲା ପାଣି କି ତ ଦିଦି ଚାଖିବି? ଏଇଟା କ'ଣ ତରକାରୀ?
ଜଣା ପଡ଼ିବନି।
ମୁଁ ଚାଖିବି ଟେଷ୍ଟ କରି।
ହେଇଗଲା, ଏବେ ବାସ୍ନା ଜୋର ଆସିଲାଣି।
ବାସ୍ନା ହଁ, ସତରେ ବହୁତ ବାସ୍ନା ଭଲ। ଅଳେଇଚ ପଡ଼ିଛି ନା, ବାସ୍ନା ଭଲ ଆସୁଛି।